ଉସ୍ତାଦ ଟେକ୍ସଟ ବୁକ୍ ଦେଖ ପିଲେ, ସେଟ୍ 3 ମ୍ୟାଥ୍ କରିବା ଆଜି, ମ୍ୟାଥ୍ MCQ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ ଏବଂ କ୍ଷେତ୍ରଫଳ 147 ବର୍ଗମିଟର, ଏହାର ଦୈର୍ଘ୍ୟ କେତେ ମିଟର? ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ପ୍ରସ୍ତର 3 ଗୁଣ, ତାହେଲେ ପ୍ରସ୍ତଟାକୁ ଯଦି ଏକ୍ସ ନେବା, ଦୈର୍ଘ୍ୟଟା କେତେ ହେବ? 3x। କ୍ଷେତ୍ରଫଳ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 3x into x is equal କେତେ ଦେଇଛି? 147 ବର୍ଗମିଟର ମିଟର ସ୍କୋୟାର ହେଲା। ତାହେଲେ ସେ ଦେଇଛି ଦୈର୍ଘ୍ୟ କେତେ, ତାହେଲେ 3x ମୂଲ୍ୟ ବାହାର କରିବା। ତାହେଲେ 3x square କେତେ ହେଲା? 147। ଏକ୍ସ ସ୍କୋୟାର କେତେ ହେବ? 147 ହରଣ 3 is equal କେତେ ହେଲା? 49। ଏକ୍ସ କେତେ ହେବ? 7। 3x କେତେ ହେବ? 7 ତିରିକି 21, 7 ତିରିକି 21। ଆନ୍ସର୍ ହେଲା କେତେ? 21 ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, 7x square minus 12x plus 18 is equal to 0। ମୂଳଦ୍ୱୟର ଗୁଣଫଳ ସମଷ୍ଟି ଅନୁପାତ। ମୂଳଦ୍ୱୟର ଗୁଣଫଳ ହେଲା କ'ଣ? ଆଲଫା ଇଣ୍ଟୁ ବିଟା ହେଲା। ଆଉ କ'ଣ ଦେଇଛି? ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା ହେଲା, ଅନୁପାତ ହେଇଗଲା। ତାହେଲେ ଆଲଫା ଇଣ୍ଟୁ ବିଟା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେଲା? C by A। Alpha plus ବିଟାର ମୂଲ୍ୟ କେତେ? Minus B by A। A କଟିଗଲା ହେଲା। ସିର ମୂଲ୍ୟ କେତେ ହେଲା? 18। ମାଇନସ୍ ବିର ମୂଲ୍ୟ କେତେ ଅଛି? ମାଇନସ୍ 12, ମାଇନସ୍ ପ୍ଲସ୍ 12 ହେଇଗଲା ହେଲା। 6ରେ କାଟିଲେ 3, 6ରେ କାଟିଲେ 2 ହେଲା। ଆନ୍ସର୍ କେତେ ହେବ? 3/2 ହେଲା। ସେକେଣ୍ଡ କ୍ୱେଶ୍ଚନ୍ ଗଲା, 3:2 ଦେଇଛି, ଅନୁପାତ ଦେଇଛି 3:2। 3 ଦେଖ, 3x square minus 2x plus c is equal to 0। ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମୂଲ୍ୟ କେତେ? ମୂଳଦ୍ୱୟ ସମାନ ହେଲେ b square minus 4ac is equal to 0। B square is equal to କେତେ ହେଲା? 4ac ହେଲା। ତାହେଲେ ବି ସ୍କୋୟାର ହେଲେ ବିର ମୂଲ୍ୟ କେତେ ହେଲା? ମାଇନସ୍ 2, ମାଇନସ୍ 2ର ସ୍କୋୟାର କେତେ ହେଲା? 4। ଆଚ୍ଛା, ଏଠି ହେଲା 4, ଏର ମୂଲ୍ୟ ହେଲା 3, ସିର ମୂଲ୍ୟ କେତେ ହେଲା? ସି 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 ରହିବ ହେଲା। ତାହେଲେ କେତେ ହେଲା? 4 is equal କେତେ ହେଲା? 4 ତିରିକି 12 ସି, ସି କେତେ ହେଲା? 4/12। ତାହେଲେ ସି କେତେ ହେବ? 1/3 ହେଲା। ବୁଝିଲା ପରେ ଦେଖ ପିଲା, ଫୋର୍ କ୍ୱେଶ୍ଚିନ୍ ଦେଖ, x square plus x minus 1 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ alpha square plus beta square, ତାହେଲେ alpha square plus beta square, alpha square plus beta square ହେଲେ କ'ଣ ହେଲା? ଆଲଫା ପ୍ଲସ୍ ବିଟାର whole square minus 2 alpha beta ହେଲା। ଆଲଫା ବିଟା, ଆଚ୍ଛା, ଆଲଫା ପ୍ଲସ୍ ବିଟାର ସ୍କୋୟାରଟା କେତେ ହେଲା? ମାଇନସ୍ ବି ବାଇ ଏର whole square minus 2 alpha beta 2 c by a। Clear? ଦେଖ, ମାଇନସ୍ ବି, ବିର ମୂଲ୍ୟ କେତେ? 1। ତାହେଲେ ମାଇନସ୍ ବି ହେଲେ କେତେ? ମାଇନସ୍ 1, ଏର ମୂଲ୍ୟ 1 ହେଲା। ତାହେଲେ କେତେ ହେବ? Minus 1 by 1 is equal square କରିଦେବା। ମାଇନସ୍ 2 ସିର ମୂଲ୍ୟ କେତେ? ମାଇନସ୍ 1, ଏର ମୂଲ୍ୟ କେତେ? 1। ଦେଖ, 1 1 minus 1 square 1 ଆସିଲା, minus plus 2 is equal to 3 ହେଲା। 4 ନମ୍ବର ଆନ୍ସର୍ ହେବ କେତେ? 3 ହେଲା। 5 କ୍ୱେଶ୍ଚିନ୍ ଦେଖ ପିଲେ, 5 ନମ୍ବର ଦେଇଛି ପିଲେ, ଦେଖ ଅପସନ୍ ଗୁଡ଼ାକ, ନିମ୍ନରୁ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? ପ୍ରଥମଟା ଯେଉଁ ଦେଇଛି x plus 1 by x is equal to x square ହେଲା, ଏଇଟା ପରେ ନୁହଁ, ଏ ଆନ୍ସର୍ଟା ନୁହଁ। ଦେଖ, ଏଠି ଯଦି ସମାଧାନ କରିଦେବା, ଏକ୍ସ ହେବ x square plus 1 is equal to x square। ତାହେଲେ କ'ଣ ହେଲା? X square plus 1 is equal to x cube ହେଲା। ତାହେଲେ x cube minus x square minus 1 is equal to 0। ଏଇଟା କି ଦ୍ୱିଘାତ ସମୀକରଣ ନୁହଁ। ସେ ଦେଇଛି କେଉଁଟା ଦ୍ୱିଘାତ ସମୀକରଣ ନୁହଁ। 5 ନମ୍ବର ଏ ଆନ୍ସର୍ଟା ଠିକ୍, ଯେଉଁଟା ଦ୍ୱିଘାତ ସମୀକରଣ ନୁହଁ, ଆଉ ସବୁ ଯାକ ବୋଲେ ଦ୍ୱିଘାତ ସମୀକରଣ ହେଉଛି ହେଲା। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ଟା। 6 ନମ୍ବର ଦେଖ, p x square plus 2x plus 3p is equal to 0। 0 ହେଲେ ମୂଳଦ୍ୱୟର ସମଷ୍ଟି ଗୁଣଫଳ ସହିତ ସମାନ ହେଲେ ପିର ମାନ କେତେ? ମୂଳଦ୍ୱୟର ସମଷ୍ଟି କେତେ କହୁଛି? ଆଲଫା ପ୍ଲସ୍ ବିଟା। ଚલો, ମୂଳଦ୍ୱୟର ଗୁଣଫଳ alpha into beta, alpha plus ବିଟାର ମୂଲ୍ୟ କେତେ? Minus b by a। Alpha into ବିଟାର ମୂଲ୍ୟ କେତେ? ସି ବାଇ ଏ। ଏ କାଟିଦିଅ, ମାଇନସ୍ ବିର ମୂଲ୍ୟ କେତେ ହେଲା ପିଲେ? 2। ସିର ମୂଲ୍ୟ ବସେଇ ଦିଅ, ସିର ମୂଲ୍ୟ କେତେ ହେଲା? 3p। ସେ ପଚାରିଛି ପିର ମୂଲ୍ୟ କେତେ? P is equal to minus 2 by 3। 7 number question ଦେଖ, ଗୋଟିଏ ସଂଖ୍ୟା ତାର ବର୍ଗ ସଙ୍ଗେ ସମାନ ହେଲେ ସଂଖ୍ୟାଟି କେତେ? ହେଲେ ଜାଣିଛ, 1ର ସ୍କୋୟାର 1, 0 ସ୍କୋୟାର 0, ତେଣୁ ଆନ୍ସର 1 ଓ 0, ଏଇଟା ହିଁ ଆନ୍ସର ହେବ ହେଲା। ଆଉ କେଉଁଟା ଅପସନ୍ ହେବନି, 1 ଓ 0, 1ର ସ୍କୋୟାର 1, 0 ସ୍କୋୟାର 1, 0 ସ୍କୋୟାର 0 ସ୍କୋୟାର 0, 1ର ସ୍କୋୟାର 1, ଆନ୍ସର କେତେ ହେବ? 1 ଓ 0, ଯେଉଁଟାକି ଯେଉଁ ସଂଖ୍ୟା ତାର ବର୍ଗ ସହିତ ସମାନ ହେଉଛି ହେଲା। ତାପରେ ଦେଖ ବୋଲେ 8 number question, c x square plus a x plus b is equal to 0 ହେଲେ ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ ହେଲା b square minus 4ac ହେଲା, ପ୍ରଭେଦକ ହେଲା ଏଇଟା। ବି ସ୍କୋୟାର, ବିର ମୂଲ୍ୟ କେତେ? ଏ। ତାହେଲେ ଏ ସ୍କୋୟାର ମାଇନସ୍ ଫୋର୍, ଏର ମୂଲ୍ୟ କେତେ? ସି, ସିର ମୂଲ୍ୟ କେତେ ଏଠି? ବି। ହେଲା, ତାହେଲେ ଆନ୍ସର୍ କେତେ ହେବ? A square minus four B C। ହେଲା, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଆନ୍ସର୍ ଅଛି ଯେଉଁଟା ଡି ଅପସନ୍ଟା ଆନ୍ସର୍ ହେବ ଏଇଟା। ହେଲା, ତାପରେ ଦେଖ ପିଲେ ନାଇନ୍ କ୍ୱେଶ୍ଚିନ୍ଟା। ନାଇନ୍ କ୍ୱେଶ୍ଚିନ୍ କ'ଣ ଦେଇଛି? ଏସ୍ ଏନ୍ 210, ଏସ୍ ଏନ୍ ହେଲା 210, ଟି ଏନ୍ ଦେଲା 62, ଟି ଏନ୍ ଦେଲା 62 ହେଲେ ଏ ଦେଲା 8, ଏ ଦେଲା 8। ହେଲା, ଏଠି ଦେଲେ ଏର ମାନ, ଏନ୍ର ମାନ କେତେ? ଆଚ୍ଛା ପିଲେ, ଆମ ପାଖରେ ଅଛି କେତେ? ଏସ୍ ଏନ୍ ଦେଲା 210, ଟି ଏନ୍ କେତେ ଦେଇଛି? 62। ଯଦି ଟି ଏନ୍ ସୂତ୍ର ପକାଇଦେବା, ହେଲା, ଟି ଏନ୍ ସୂତ୍ର ପକାଇଦେବା, A plus n minus one into D is equal କେତେ ହେଲା? 62। ଓକେ, ଦେଖ ବୋଲେ ଏର ମୂଲ୍ୟ 8 ଦେଇଛି, 8 ପକାଇଦିଅ। 8 n minus one into D is equal କେତେ? 62। ଆଠଟା ପ୍ଲସ୍ ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ। N minus one into D is equal to 62 minus 8। ହେଲା, 12 ଆଠ ହେଲେ ଚାରିପଟେ କେତେ ଆସିବ? 54। ତାହେଲେ n minus one into D ମୂଲ୍ୟ କେତେ ହେଲା? 54। ଏଠି ଏସ୍ ଏନ୍ ସୂତ୍ର ତାପରେ ପକାଇଦିଅ। S n is equal to n by two whole into two a plus n minus one into D is equal to କେତେ? 210। ହେଲା, ତାହେଲେ n by two whole into two a, ଏର ମୂଲ୍ୟ କେତେ? ଆଠ ଦେଇଛି, ଆଠ ଦୁଗୁଣେ 16, plus n minus one into D ଏରେ ବସେଇ କେତେ ବୋଲେ 54। ହେଲା, 54 is equal to କେତେ ହେଲା? 210। Is equal n by two ହେଲା 54 16, ଛଅ ଚାରି 10, ପାଞ୍ଚ ଏକ 70 ହେଇଗଲା। 70 is equal କେତେ ହେଲା? 210। ଦୁଇ 70 କାଟିଦେବ, 35, 35 ଏନ୍ ହେଲା 210। ଏନ୍ କେତେ ହେଲା? 210 ବାଇ 35, ଏନ୍ is equal to କେତେ? 6। ହେଲା ପିଲେ, ଏଇଟା ବି ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ବି ହେଇପାରିବ। N is equal to 6। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଏପିରେ ଦେଇଛି। ଗୋଟେ ଏପିରେ ଟି ଏମ୍ ପ୍ଲସ୍ ୱାନ୍ ଦେଲା ଏ, ଟି ଏମ୍ ମାଇନସ୍ ୱାନ୍ ବି ଦେଲେ ଟି ଏମ୍ କେତେ? ଆଚ୍ଛା, ଦୁଇଟି ସଂଖ୍ୟାର ଯୋଗଫଳ ଦେଲା, ଦୁଇଟି ସଂଖ୍ୟାର ବିୟୋଗଫଳ। ଆମର ଟି ଏମ୍ ମାନେ ବଡ଼ ସଂଖ୍ୟାଟା ବାହାରିବ। ହେଲା, ତାହେଲେ ବଡ଼ ସଂଖ୍ୟାଟା କେମିତି ବାହାରିବ? ବଡ଼ ସଂଖ୍ୟା ବାହାରିବ ଜାଣିଛ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ବିୟୋଗଫଳ ଦେଇଛି। ତାହେଲେ ଯୋଗଫଳ ଯୁକ୍ତ ବିୟୋଗଫଳ ବିଭକ୍ତ ଦୁଇ। ବୁଝିଲା ନା ବୁଝିଲା? ତାହେଲେ ଯୋଗଫଳ କେତେ ହେଇଛି? ଏ। ବିୟୋଗଫଳ କେତେ ଦେଇଛି? B। A plus B by two। ଏଇଟା ଡାଇରେକ୍ଟ ଆନ୍ସର୍ଟା। 10 ନମ୍ବର କ୍ୱେଶ୍ଚିନ୍ ଦେଖ। ହେଲା, ବୁଝିଲା ତ? ଆନ୍ସର୍ ସିଧା ଏଇଟା ବାହାରିବ। ହେଲା, 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର ଏଇଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ସେ ଦେଇଛି ଏପିରେ ଏସ୍ ଏନ୍ ଦେଲା ଫାଇଭ୍ ଏନ୍ ସ୍କୋୟାର, ଡିର ମାନ କେତେ? ଦେଖ, ଏସ୍ ଏନ୍ ଦେଲା ଫାଇଭ୍ ଏନ୍ ସ୍କୋୟାର ଦେଇଛି, ଡିର ମୂଲ୍ୟ କେତେ? ଦେଖ, ଏସ୍ ଏନ୍ ଯାହା ସୂତ୍ର ଜାଣିଛେ ଆମେ। ଆଚ୍ଛା, ଟି ଏନ୍ ଜାଣିଛେ, ଟି ଏନ୍ଟା ଆଗ ବାହାର କରିଦେବା। ଟି ଏନ୍ ହେଉଛି S n minus S n minus one। ହେଲା, ଏସ୍ ଏନ୍ର ମୂଲ୍ୟ କେତେ ହେଲା? Five n square minus S n minus one। ତାହେଲେ ଫାଇଭ୍ ହୋଲ୍ ଇଣ୍ଟୁ ଏନ୍ ସ୍କୋୟାରଟା ହେବ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ is equal to five n square, five ଏଇଟା ଏନ୍ ମାଇନସ୍ ହୋଲ୍ ସ୍କୋୟାର ସୂତ୍ର, n square minus two a b minus two a b plus b square। ତାହେଲେ ଫାଇଭ୍ ଏନ୍ ସ୍କୋୟାର ମାଇନସ୍ ଫାଇଭ୍ରେ ଗୁଣି ଦିଅ, five n square minus minus plus 10 n minus plus minus ପାଞ୍ଚ କେ ପାଞ୍ଚ, ଏ କଟିଗଲା। ତାହେଲେ ବର୍ତ୍ତମାନ ଟି ଏନ୍ ହେଲା କେତେ? 10 n minus five। ଯଦି ଟି ଏନ୍ ହେଲା 10 n minus five, T n minus one ବାହାର କରିବା। ଟି ଏନ୍ ମାଇନସ୍ କେତେ ହେବ? 10 n minus one into five। ତାହେଲେ ଏଟାକୁ ସଲ୍ଭ କରିଦିଅ, 10 n minus 10 minus five is equal କେତେ ହେଲା? 10 ଏନ୍ ମାଇନସ୍ 15। ହେଲା, ତାପରେ ଆମେ ବାହାର କରିବା କ'ଣଟେ? ଟି ଏନ୍ ମାଇନସ୍ ୱାନ୍ ହେଲା 10 ଏନ୍ ମାଇନସ୍ 15। ଆଉ ଡି କେମିତି ବାହାର କରିବ? ହେଲା, ଡି ବାହାରିବ କ'ଣଟେ? T n minus T n minus one। ହେଲା, ଟି ଏନ୍ ମୂଲ୍ୟ କେତେ ଅଛି? 10 ଏନ୍, 10 ଏନ୍ ମାଇନସ୍ ପାଞ୍ଚ। ହେଲା, ଆଚ୍ଛା, ମାଇନସ୍ ଟି ଏନ୍ ମାଇନସ୍ କେତେ ହେଲା ସେଟା ଦେଖ, ମାଇନସ୍ 10 ଏନ୍ ପ୍ଲସ୍ 15, ଏଇଟା କଟିଗଲା, ମାଇନସ୍ ପାଞ୍ଚ ମାଇନସ୍ ପାଞ୍ଚ ପ୍ଲସ୍ 10, ଆନ୍ସର୍ ହେବ 10। ହେଲା, ଆନ୍ସର୍ ହେଲା 10। ଏଟା ପିଲା ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ବି ହେଇପାରିବ। ହଁ, ଦେଖିଲେ 12 ନମ୍ବର ମାଇନସ୍ ସାତ ମାଇନସ୍ 10 ମାଇନସ୍ ତିନି ଏପିରେ ଅଛି, ଏସ୍ 21 କେତେ? ତାହେଲେ ଏଠି ଏ କେତେ ହେଲା? ଏ ହେଲା ମାଇନସ୍ ସାତ। ଡି କେତେ ହେଲା? ମାଇନସ୍ 10 ମାଇନସ୍ ମାଇନସ୍ ସାତ, ତାହେଲେ ମାଇନସ୍ 10 ପ୍ଲସ୍ ସାତ is equal to minus ତିନି। ଏନ୍ କେତେ ଦେଇଛି? ଏସ୍ 21, ମାନେ ଏନ୍ ହେଲା 21। ବାହାର କରିବା କ'ଣ? ଏସ୍ ଏନ୍ ସୂତ୍ର ପକାଇକି ଏସ୍ 21ର ମୂଲ୍ୟ ବାହାର କରିବା। ହେଲା, ତାହେଲେ S 21, S n is equal to n by two whole into two a, two into minus ସାତ is equal କେତେ ହେଲା? Minus 14 plus n minus one, n କେତେ ହେଲା? 21, ମାଇନସ୍ ୱାନ୍ ଟୁ ଡି, ଡିର ମୂଲ୍ୟ କେତେ ହେଲା? ମାଇନସ୍ ତିନି। ହେଲା, ଦେଖ, 21 ବାଇ ଦୁଇ ମାଇନସ୍ 14, 21ରୁ 1, 21ରେ ଗଲେ 20, 20 ତିରିକି ମାଇନସ୍ 60 ହେଲା। ତାହେଲେ 21/2 ଗୁଣନ ଯେଉଁଗୁଡ଼ାକ ମାଇନସ୍ ଅଛି ମାଇନସ୍ ଆସିବ, 60 14 କେତେ ହେଲା ପିଲେ? 4 74 ହେଲା। ତାହେଲେ ଦୁଇଟାକୁ ଏଇଟା କାଟିଦେବା, 21 ଇଣ୍ଟୁ ମାଇନସ୍ 74 ହେଲେ କେତେ ଆସିବ? 37 ଆସିବ ହେଲା। ଆନ୍ସର୍ ଆସିବ ମାଇନସ୍ 777 ହେଲା। 13 ନମ୍ବର କ୍ୱେଶ୍ଚିନ୍ ଦେଖ ବୋଲେ, ଦୁଇଟି ଲୁଡୁ ଗୋଟିକି ଏକା ସାଙ୍ଗେ ଗଡ଼େ ଦୃଶ୍ୟମାନ ସଂଖ୍ୟା ଦ୍ୱାରା ଅନ୍ତର 3 ଆସିବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟି ଗଡ଼େଇଲେ ଜାଣିଛ ବୋଲେ 36ଟା ଆସିବ, ଯେଉଁଟା 36ଟା ମୁଁ ଆଉ ଲେଖୁନି, ଖାଲି ଲେଖିଦେଉଛି। ସଂଖ୍ୟା ଦ୍ୱାରା ଅନ୍ତର 3 ଆସିବ। ସଂଖ୍ୟା ଦ୍ୱାରା ଅନ୍ତର କିଏ କିଏ 3 ଆସିବ ଦେଖ, 1 ଆଉ 3, 1 ଆଉ 4 ହେଲା, ତାହେଲେ କେତେ? 2 ଆଉ 5, 3 ଆଉ 6। ଆକୁ ଓଲଟେଇ ଦେଲେ ଆଉ 3ଟା ହେଇଯିବ, 3 3 6ଟା ହେଲା, 6/36 is equal to 1/6 answer ହେବ। ବୁଝିହେଲା ପିଲେ? ଦେଖ କ୍ୱେଶ୍ଚିନ୍ 14 ନମ୍ବର, ଏକ ନିଶ୍ଚିତ ଘଟଣାର ସମ୍ଭାବ୍ୟତା, ଏଇଟା 1 ଆନ୍ସର୍ ହେବ ଜାଣିଛୁ 14 ନମ୍ବରଟା ହେଲା। ନିଶ୍ଚିତ ଘଟଣା ହେଲେ 1 ହେବ 15। ନିମ୍ନଲିଖିତ କେଉଁଟି ସରଳ ଘଟଣା? ସରଳ ଘଟଣା ବୋଲେ ଗୋଟିଏ ଘଟଣା ଯେଉଁଟା ଥିବ ପିଲେ ଦେଖ ଟି ଟି, ଏଇଟା ହେଉଛି ଗୋଟିଏ ଘଟଣା, ତେଣୁ ଏଇଟା ହେବ ସରଳ ଘଟଣା ହେଲା। ତାପରେ 16 ନମ୍ବର ଦେଖ ହେଲା, ଇଂରାଜୀ ବର୍ଣ୍ଣମାଳା ଯଥା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳା ବୋଲେ 26ଟା ଅକ୍ଷର, ଟୋଟାଲ୍ ଏସ୍ ସାମ୍ପଲ୍ ସ୍ପେସ୍ ଆସିବ 6ଟା ହେଲା। ସେ ଦେଇଛି ଯଥା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଲା, ବ୍ୟଞ୍ଜନ ବର୍ଣ୍ଣ, ଆଚ୍ଛା ବ୍ୟଞ୍ଜନ ବର୍ଣ୍ଣ ଅଛି କେତେ? 21ଟା, ଭାୱେଲ୍ ପଡ଼ିଲା 5ଟା, ତାହେଲେ ଏଇଟା କେତେ? 21/26 ହେବ ହେଲା। ତାହେଲେ 17 ନମ୍ବର ଦେଖ, 17 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ ପିଲା ଦେଖ 17 ନମ୍ବରଟା, 17 ନମ୍ବର ହେଲା 1 + 2 + 3 + 2 + 2 + 3 + 1 + 2 2 + 3 + 4 ହେଲା। ତାପରେ ଦେଇଛି କେତେ? +3 +4 +5 ଏମିତି ଦେଇଛି। କେତେ ଦେଇଛି ପିଲେ? S45, S45 ହେଲା। ଦେଖ ଏ ତିନିଟା ଆଡ଼୍ କରିଦିଅ, 1 2 3 3 6 ହେଲା, ପ୍ଲସ୍ 2 3 5 4 9, 3 4 7 5 12, ଏଇ ପ୍ରକାର ଯିବ। ଆଚ୍ଛା ଏଇ ପ୍ରକାର ତିନିଟାରୁ ଗୋଟେ ପାଇଲେ ଏଇଠି କେତେ ହେଇଯିବ? ଏଇଟା ଏସ୍ଟା କେତେ ହେଇଯିବ? ଏସ୍ଟା ହେଇଯିବ 15 ହେଲା। ତାହେଲେ ଏ କେତେ ହେଲା? 6, ଡି କେତେ ହେଲା? 9ରୁ 6 ଗଲେ 3, ଏନ୍ଟା କେତେ? 15। ଏଠି ବାହାର କରିଦେବା 17 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ଦେଇଛି କେତେ ଏସ୍, ଆଚ୍ଛା ତାହେଲେ ଏସ୍ ଏନ୍ ଦେଇଛି ବାହାର କରିବ ଏସ୍ 15, ଏସ୍ 15 ହେଲା, N by 2, N by 2 whole into 2 A 212 plus N minus 1, 15ରୁ 1 ଗଲେ କେତେ? 14 ଇଣ୍ଟୁ 3 କେତେ ହେଲା? 34 42 ହେଲା, 15/2 ହେଲା, 12 ଇଣ୍ଟୁ ଏଟା କେତେ ହେବ? 54, 2 କି ଗୁଣି ଦୁଇଟା 27, 27 15 ଗୁଣି ଦିଅ, 17 ନମ୍ବର ପିଲେ ଉତ୍ତର ଯାହା ଆସିବ ସେଇଟା ହେବ 405 ଉତ୍ତର। ବୁଝିଲା ପିଲେ? 18 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଟି କ'ଣ ଦେଇଛି? ଟି 9 ଦେଲା 449, ଟି 449 ଦେଲା 9। ସେ ଦେଇଛି ପ୍ରଶ୍ନ ଏହାର କେତେତମ ପଦ ଶୂନ। ପିଲେ ଏଇଟା ସବୁଠୁ ସହଜ କଥା। ଦେଖ ଟି 9 ଦେଇଛି, ଟି 449 ଦେଇଛି, ଏଇ 9ରେ 449ଟା ମିଶାଇ ଦିଅ, 9ରେ 449 ମିଶାଇ ଦିଅ, ଯେତିକି ହେଲା ସେଇଟା 0 ବାହାରିଯିବ ହେଲା। 9 9 18 8 ହେଲା 458, ଆନ୍ସର୍ ହେବ 458 ହେଲା। ଏଇଟା ସବୁଠୁ ସହଜ, ଏଇଟା ମିଶାଇ ଦେଲେ ଯେଉଁ ଯାହା ଯେତେତମ ପଦ ବାହାରିବ ସେଇ ପଦଟା 0 ହେବ ହେଲା। ଏଇଟା ସୂତ୍ରଟା ଅଛି ହେଲା। ତାପରେ 19 ନମ୍ବର ଦେଖ, 3x9 April X ମାନ କେତେ? 3x9, ତାହେଲେ ତିନିଟା ପଦ ହେଲା, ଏମ୍ ସୂତ୍ର ପକାଇ ଦିଅ, ଏ ପ୍ଲସ୍ ବି ବାଇ 2 ହେଲା, A plus B by 2 is equal to X ହେଲା। ତାହେଲେ 12 is equal to 2x, X is equal to 6 ହେଲା। ଏଇଟା ହେଲା 19 ନମ୍ବର କ୍ୱେଶ୍ଚିନ୍ ହେଲା। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 1 + 2 + 3, ଏଇଟା ସୂତ୍ରଟା 1 + 2 + 3 dot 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 N ହେଲେ ସୂତ୍ରଟା ଆମେ ପକାଇଦେବା the N whole into N plus 1 by 2, ଏଇଟା ସୂତ୍ରଟା ହେଲା। 21 କ୍ୱେଶ୍ଚିନ୍ ଦେଖ, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଲୁଡୁ ଗୋଟି ଫଳ ଗ୍ରେଟର ଇକ୍ୱାଲ୍ ଫଳଟା ହେବ ଗ୍ରେଟର ଇକ୍ୱାଲ୍ 4 ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ତ ସାମ୍ପଲ୍ ସ୍ପେସ୍ 6 ଜାଣିଛ, ଫଳ ଆସିବ କେତେ? ଗ୍ରେଟର ଇକ୍ୱାଲ୍ 4, ତାମାନେ 1 2 3 4 4, 4/6 ହେବ। 4/6ଟା କେତେ ଆସିବ ବୋଲେ 2/3 ହେଲା। ଅପସନ୍ ବିରେ ଅଛି ଦେଖ। 22 ନମ୍ବର କ୍ୱେଶ୍ଚିନ୍ ଦେଖ ବୋଲେ, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଫଳ ଏଚ୍ ତୁଳନାରେ ଟି ଅଧିକ ଥର ଆସିବାର ସମ୍ଭାବ୍ୟତା। ଏଇଟା ଆଉଟ୍ ଅଫ୍ ସିଲାବସ୍, ଏଇଟା ପ୍ଲସ୍ ଟୁରେ ପଢ଼ା ହେଉଛି, ଏଇଟା ତମ ଲେବୁଲ୍ର ପାଠ ନୁହଁ, ଏ କ୍ୱେଶ୍ଚିନ୍ ଆସିବନି ହେଲା। ତାପରେ ଦେଖ 23 କ୍ୱେଶ୍ଚିନ୍ ଦେଖ ପିଲେ ହେଲା, ଫଳ ଦେଇଛି କ'ଣଟେ ଦେଖ ପିଲେ, greater equal 4, greater equal 4 ମାନେ 4 ଏବଂ ତାଠାରୁ ବଡ଼ ହେବ, ତାହେଲେ 4 5 6 ତିନିଟା ହେବ, ସାମ୍ପଲ୍ ସ୍ପେସ୍ 6, 3/6, 3/6 is 1/2 ହେଲା। ଏ କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା ହେବ ହେଲା। ମୁଁ ଏଇଟା ଲେସ୍ ଦାନ୍ କରି ଟିକେ ଭୁଲ ହେଇଥିଲା, ଏଇଟା ଗ୍ରେଟର ଇକ୍ୱାଲ୍ ଅଛି, ଆନ୍ସର୍ 1/2 ହେବ, ଅପସନ୍ ଏ ଉତ୍ତର ହେଲା। 22 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଫଳ ଏଚ୍ ତୁଳନାରେ ଏ ଟି ଅଧିକ ଥର ଆସିବାର ସମ୍ଭାବ୍ୟତା କେତେ? ଏଇଟା ବୋଲେ ତ ଆଉଟ୍ ଅଫ୍ ସିଲାବସ୍, ଏଇଟା ପ୍ଲସ୍ ଟୁ ଲେଭେଲରେ ପଢ଼ା ହେଉଛି, ତୁମର ଏଇଟା ନୁହେଁ, କୋଶ୍ଚିନ୍ ଆସିବନି, ହେଲା। ତାପରେ 23 ନମ୍ବର କୋଶ୍ଚିନ୍ ଦେଖ, ବାଇକ୍ ଦୁଇ ଜଣ ବସାଇ ମୋବାଇଲରେ କଥା ହେଇ ଗାଡ଼ି ଚଲେଇଲେ କେତେ ଟଙ୍କା ଦେବ? ଏଇଟା ସିଧା ଘୋଷି ଦେବ, 10,000 ଟଙ୍କା। ବାଇକ୍ରେ ତିନି ଜଣ ବସାଇ ଗାଡ଼ି ଚଲେଇଲେ ଜୋରିମାନା କେତେ? 5,000 ଟଙ୍କା। ଆଉ ପେଟ୍ରୋଲ ଚାଳିତ ଯାନରେ କାର୍ବନ ଡାଇଅକ୍ସାଇଡ଼ CO ଗ୍ୟାସ୍ର ମାନକ ସର୍ବାଧିକ କେତେ ରହୁଛି? 3.5%। ଏଇଟା ବହିର ସିଧା କୋଶ୍ଚିନ୍ ଗୁଡ଼ାକ ସିଧା ଘୋଷିଦେବ, ହେଲା। ଏଇଟା ମ୍ୟାଥ୍ ନୁହଁ, ହେଲା।